ରାଜଧାନୀରେ ଜମି ବିବାଦକୁ ନେଇ ତୁମୁଳ କାଣ୍ଡ। ଶହୀଦନଗରରେ ଘରେ ପଶି ଭଙ୍ଗାରୁଜା। ଭଡ଼ା ନେଇ 50ରୁ ଅଧିକ ମହିଳା ଓ ପୁରୁଷଙ୍କ ଗୁଣ୍ଡାରାଜ। ଅଭିଯୋଗ ପରେ ମହିଳାଙ୍କୁ ଉଠାଇ ନେଲା ପୋଲିସ। ବଲାଙ୍ଗୀର ସୋନପୁର ରାସ୍ତାର ବୈସରୀଠାରେ ଟ୍ରକ୍ ବୋଲେରୋ ଧକ୍କା, 3 ମୃତ, 6 ଗୁରୁତର। ଟ୍ରକ୍ ଭଙ୍ଗାରୁଜା ସହ ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତାରୋକ। ଆଶାରେ ରହିଲା ଶ୍ରୀ ଜଗନ୍ନାଥଙ୍କ ଦର୍ଶନ। କରୋନା ନେଇ ଡିଜିସିଏର ସତର୍କତା। ଜାନୁଆରୀ 15 ପରେ ଚୀନ ଯାଇଥିଲେ ଭାରତ ନ ଫେରିବାକୁ ନିର୍ଦ୍ଦେଶ। ଜଳ, ସ୍ଥଳ, ଆକାଶ ମାର୍ଗରେ ଫେରିବା ବନ୍ଦ। ସେପଟେ 800 ଡେଇଁଲା ମୃତ୍ୟୁ ସଂଖ୍ୟା, 38,000 ଆକ୍ରାନ୍ତ। ଶୀତରେ ଧାରା ଶ୍ରାବଣର ଭ୍ରମ। ଭୁବନେଶ୍ୱରରୁ କଳାହାଣ୍ଡି ଅଦିନିଆ ବର୍ଷାରେ ବେହାଲ। ମଣ୍ଡିରେ ଗଜା ହେଲାଣି ଧାନ, ବିଲରେ ସଢ଼ୁଛି ପନିପରିବା। ପାଣିପାଗ ବିଭାଗର ପୂର୍ବାନୁମାନ, ଆହୁରି 24 ଘଣ୍ଟା ଯାଏଁ ଛାଡ଼ିବନି ବର୍ଷା। ଆଜି ପବିତ୍ର ମାଘ ପୂର୍ଣ୍ଣମୀ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଗଜ ଉଦ୍ଧାରଣ ବେଶ। ରତ୍ନ ସିଂହାସନକୁ ବିଜେ କରିବେ ମହାଲକ୍ଷ୍ମୀ। ସେପଟେ ଗଙ୍ଗାରେ ବୁଡ଼ ପକାଇଲେ ଲକ୍ଷାଧିକ ଶ୍ରଦ୍ଧାଳୁ।